ଆପଣ ସମସ୍ତେ ଭଲରେ ଥିବେ। ନୂଆ ବର୍ଷଠୁ ପଢ଼ାପଢ଼ି ବହୁତ ଜୋରସୋରରେ ଚାଲିଥିବ। ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଇଭେନ୍ ପୋଲିସ SI ଆସିବାର ମଧ୍ୟ ଅଛି। ତେଣୁ ତ ସେଇ ଦୃଷ୍ଟିରେ ରଖିକି ଆମେ ବେସିକାଲି ଗୋଟେ ସିରିଜ୍ ଚଲେଇଛୁ, ଲାଇକ୍ ଜୋଗ୍ରାଫି ହଉ, ଲାଇକ୍ ଜେନେରାଲ୍ ସାଇନ୍ସ ହଉ, ହିଷ୍ଟ୍ରି ହଉ, ଓଡ଼ିଶା ହଉ, କରେଣ୍ଟ ଆଫେୟାର୍ ହଉ, ଓଡ଼ିଶା GK ହଉ, ସବୁଥିର ଆମେ ସିରିଜ୍ ଚଲେଇଛୁ, ଷ୍ଟାର୍ଟ କରିଛୁ। ତ ଆଜିର ଯେଉଁ ସିରିଜ୍ ରହିବ, ଯେଉଁଟାକି ମେଡ଼ିଭାଲ୍ ହିଷ୍ଟ୍ରି ରହିବ, ଯେଉଁଟାକି ଆରବ କହିପାରିବା ଇନଭେଡ୍ କେମିତି କରିଥିଲେ, ତାଙ୍କ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଏଇ ବାକି ଯେଉଁ 40 ନା 30ଟା କୋଶ୍ଚିନ୍ ଅଛି, ଯେଉଁଟାକି ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଣିକି ଇନସର୍ଟ କରିଛି। ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ସିରିଜଟା। Who was the first Arab general to invade India? ପଚାରିଛି, ଫାଷ୍ଟ ଆରବ ଜେନେରାଲ କିଏ, ଯିଏକି ଆସିକି ଇନଭେଡ୍ କରିଥିଲେ କେଉଁଠି ନା ଇଣ୍ଡିଆ ବୋଲି କହିପାରିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ମହମ୍ମଦ ବିନ୍ କ୍ୱାସିମ୍ ହେଇଯିବ ରାଇଟ୍ ଆନ୍ସର୍। ସେ ଜଣେ ଫାଷ୍ଟ ମୁସଲିମ ଇନଭେଡର ଥିଲେ ଇଣ୍ଡିଆର, ହେଲା, ଯିଏକି ଉମାୟଦ ଜେନେରାଲରୁ ସିଏ ବିଲଙ୍ଗସ୍ କରନ୍ତି, ଆଟ୍ ଏଜ୍ ଅଫ୍ 17 ବୋଲି କହିପାରିବା, ଯିଏକି ଫାଷ୍ଟ ମୁସଲିମ କନକ୍ୱେଷ୍ଟ ଇଣ୍ଡିଆନ୍ ପେନିନସୁଲାର ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି the Arab invasion of Sindh occurred in which year? ଯେତେବେଳେ ଆରବମାନେ ସିନ୍ଧ ରିଭର ପାଖରେ ଆସି ଇନଭେଡ୍ କରିଥିଲେ, ତ କେବେ କେବେ ଇନଭେଡ୍ କରିଥିଲେ ବୋଲି କୁହାଯାଏ? ଦେଖ, କିଛି କିଛି ବହିରେ 711 AD ବି ଅଛି, କିଛି କିଛି ବହିରେ 712 AD ବି ମଧ୍ୟ ଅଛି। ଯଦି ଆମେ ଆପ୍ରୋପ୍ରିଏଟ୍ ଦେଖିବା, ଠିକ୍ ଅଛି, ତ ଲକ୍ଷ୍ମୀକାନ୍ତଙ୍କ ଯଦି କହିବା, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯିଏକି 712 ବୋଲି କହିପାରିବା। ଯେତେବେଳେ ଉମାୟଦ କାଲିଫେଟ୍ ମାନେ ଆସିଥିଲେ, ଯେଉଁଟାକି ଲାଷ୍ଟ ହିନ୍ଦୁ ଡାଇନାଷ୍ଟି ଯେଉଁ ଥିଲା ସିନ୍ଧର, ତାକୁ ଓଭରଥ୍ରୋ କରିଥିଲେ। ତାପରେ ବ୍ରାହ୍ମୀଣ ଡାଇନାଷ୍ଟି ବି ଥିଲା, ତାକୁ ବି ମଧ୍ୟ କରିଥିଲେ। ରାଜା ଦାହିର ଯିଏ ଥିଲେ, ତାଙ୍କ ଡେଥ୍ ପରେ ପରେ ଉମାୟଦ ଯିଏ ଥିଲେ, ସିଏ କନକ୍ୱେଷ୍ଟ କଲେ ସିନ୍ଧ। କେବେ ନା 712 ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ମୁଁ ଏବେ ରିସେଣ୍ଟ କହିଲି। Who was the ruler of Sindh during the Arab invasion? ତ ଆରବ ଇନଭେସନ୍ ବେଳେ ସେତେବେଳକୁ ରୁଲ୍ କିଏ କରୁଥିଲେ ବୋଲି କୁହାଯାଉଛି? ତାହେଲେ କିଏ ହେଇଯିବ? ଅପସନ୍ ଏ, ଯିଏକି ରାଜ ଦହିର ହେଇଯିବ ରାଇଟ୍ ଆନ୍ସର୍। ସିଏ କ'ଣ କରୁଥିଲେ ନା ସିନ୍ଧରେ ସେତେବେଳକୁ ରୁଲ୍ କରୁଥିଲେ, ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ ସେତେବେଳକୁ ଆରବ ଇନଭେସନ୍ କରିବାକୁ ଆସିଥିଲେ ବୋଲି କୁହାଯାଇଛି। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What was the primary motive of Arab invasion of Sindh? ଯେତେବେଳେ କହିବାକୁ ଗଲେ ଆରବମାନେ ଆସିଲେ, ତାଙ୍କର ମୋଟିଭ୍ କ'ଣ ଥିଲେ? ଠିକ୍ ଅଛି, କାହିଁକି ଆସିଥିଲେ ବେସିକାଲି? ତ ସେ ରିଭେଞ୍ଜ ନେବା ପାଇଁ ଆସିଥିଲେ ଯେଉଁ ଆରବ ସିପ୍ ମାନଙ୍କୁ ଯେତେବେଳେ ଇଏ ଯେଉଁ ରିଟାଲିଏସନ୍ କହିପାରିବା, ତ ତାଙ୍କୁ ପୁନର୍ବାର ଆକ୍ରମଣ କରିବାକୁ ବେସିକାଲି ସିଏ ଆସିଥିଲେ, ହେଲା। କିଛି ସେଣ୍ଟ୍ରାଲ ଏସିଆ ଆଉ ନର୍ଥ ଇଣ୍ଡିଆରୁ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିଥିଲା। ତୁମେ ଜାଣିଛ, ହଜାର ହଜାର ଯେତେବେଳେ ମହମ୍ମଦ ଗଜନବୀ, ଯିଏକି ଫାଷ୍ଟ ତୁର୍କିସ୍ ରୁଲର ଆସିଥିଲେ, ଆଉ ସେତେବେଳକୁ ଡୋମିନେଟ୍ କରିଥିଲେ ରାଜପୁତମାନଙ୍କୁ, ହେଲା। ତ ଇଏ ଧୀରେ ଧୀରେ ତାଙ୍କୁ ବେସିକାଲି ଗୁଡ୍ ଟ୍ରେଡ଼୍ ରିଲେସନ୍ ରଖିବା ପାଇଁ ବି ମଧ୍ୟ ଆସିଥିଲେ, କାହିଁକିନା ସେ ଦେଖିଲେ କି ବହୁତ ସାରା ଇଣ୍ଡିଆରେ ରିସୋର୍ସେସ୍ ଆଉ ୱେଲ୍ଥ ଗୁଡ଼ାକ ଦେଖିବାକୁ ମିଳେ। ତ ତାକୁ ସେ କ'ଣ କରିବା ପାଇଁ, ଚୋରିବା ପାଇଁ ତାଙ୍କ ଟାର୍ଗେଟ୍ ରହିଲେ ଆଉ ସେ ରିଟାଲିଏଟ୍ କଲେ ଆଉ ସିନ୍ଧ ପ୍ରଦେଶକୁ। ଠିକ୍ ଅଛି। Which port city was captured first by Muhammad bin Qasim during invasion? ତ ମହମ୍ମଦ ବିନ୍ କ୍ୱାସିମ୍ ଯିଏ ଥିଲେ, ସିଏ ଯେତେବେଳେ ଆସିଥିଲେ, ଫାଷ୍ଟ ସିଟି ତାଙ୍କୁ କେଉଁଟା କ୍ୟାପଚର୍ କଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଡେବାଲ ହେଇଯିବ ରାଇଟ୍ ଆନ୍ସର୍। ତ ଡେବାଲ କ'ଣ? ଏଇଟା ପୋର୍ଟ ସିଟି କହିବା କାହାର ନା ସିନ୍ଧ ପ୍ରଦେଶର, ଯିଏକି ମହମ୍ମଦ ବିନ୍ କ୍ୱାସିମ୍ ସେ ତାଙ୍କ କ୍ୟାମ୍ପେନ୍ରେ ଅକ୍ତିଆର କରିଥିଲେ। କ'ଣ ହେଇଯିବ ଆନ୍ସର୍? ଡେବାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which dynasty ruled Sindh at the time of the Arab invasion? ଯେତେବେଳେ ଆରବମାନେ ଇନଭେଡ୍ କରିବା ପାଇଁ ଆସିଲେ, ସେତେବେଳକୁ କେଉଁମାନେ ରୁଲ୍ କରୁଥିଲେ? ମୁଁ ଟିକେ ପୂର୍ବରୁ କହିଲି, ତ ବ୍ରାହ୍ମଣ ଡାଇନାଷ୍ଟି ସେତେବେଳକୁ ରୁଲ୍ କରିଥିଲେ, ହେଲା। ତ ଯେଉଁଟାକି ରାଜା ଦହିର ବୋଲି କହିପାରିବା, ହେଲା। ତାପରେ ସେ ଲାଷ୍ଟ ହିନ୍ଦୁ ଡାଇନାଷ୍ଟି ମଧ୍ୟ କହିପାରିବା ରୁଲ୍ ଥିଲେ କିଏ? ରାଜା ଦହିର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଇମ୍ପୋର୍ଟାଣ୍ଟ ଗୁଡ଼ାକ। After the Arab invasion, which city was referred to as the city of gold?
ଯେତେବେଳେ ଆରବମାନେ ଆସିକି ଇନଭେଡ୍ କଲେ, ତ ସିଟି ଅଫ୍ ଗୋଲ୍ଡ କାହାକୁ କୁହାହେଉଥିଲା? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମୁଲତାନ ମାନଙ୍କୁ କୁହାହେଉଥିଲା କ'ଣ ନା city of gold, Multan city ହେଲା। ତ ମୁଲତାନ ଯଦି କହିବା, ଗୋଟେ ସବକଣ୍ଟିନେଣ୍ଟ ହେଲା, ଗୋଟେ ଓଲ୍ଡେଷ୍ଟ ସିଟିର, ଯେଉଁଟାକି ସନ୍ ଗଡ୍ ଟେମ୍ପୁଲ୍ ବି ଦେଖିବାକୁ ମିଳେ ହେଲା, ଯେଉଁଟାକି ପ୍ରି ମୁସଲିମ୍ ପିରିୟଡ଼ ଟାଇମ୍ରେ ହିଁ ଦେଖିବାକୁ ମିଳେ ହେଲା। ତ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ ନା ମୁଲତାନ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାହିଁକିନା ସେଠି ବହୁତ ସାରା ୱେଲ୍ଥ ଆଉ ପ୍ରସ୍ପରିଟି ଦେଖିବାକୁ ମିଳେ। Who was the governor of Iraq who sent Muhammad bin Qasim to invade Sindh? ତ ଯେ ଇରାକର ଯେ ଗଭର୍ଣ୍ଣର ଥିଲା ମହମ୍ମଦ ବିନ୍ କ୍ୱାସିମ୍, ଯେତେବେଳକୁ ସିନ୍ଧ ପ୍ରଦେଶକୁ ଇନଭାଇଟ୍ କରିବା ପାଇଁ କାହାକୁ ପଠାଇଥିଲେ? କ'ଣ ହେଇଯିବ right answer? Option A, Al Hajjaj ହେଇଯିବ ରାଇଟ୍ ଆନ୍ସର୍। ସେ ଜଣେ ଇରାକର ଜଣେ ଗଭର୍ଣ୍ଣର ବା ଭାଇସରୟ ଥିଲେ ଇଷ୍ଟର ମଧ୍ୟ। ତ ମହମ୍ମଦ ବିନ୍ ଅଲ୍ କ୍ୱାସିମ୍ ଯିଏ ଥିଲେ, ତ ସିନ୍ଧ ପ୍ରଦେଶ ଯେତେବେଳେ କନକ୍ୱେଷ୍ଟ କରିବାକୁ ଆସିଥିଲେ, ସେତେବେଳକୁ ତାଙ୍କ ଗଭର୍ଣ୍ଣର ଯିଏ ଥିଲେ ଅଲ୍ ହଜାଜ ବୋଲି କହିପାରିବା ହେଲା। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, What was the religion of Raja Dahir, the ruler of Sindh? ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଲାଷ୍ଟ ହିନ୍ଦୁ ରୁଲର ବୋଲି କହିପାରିବା। ତାହେଲେ ସିଏ ଜଣେ ରାଜା ଦହିର ଯିଏ ଥିଲେ, ତାଙ୍କ ଟାଇମ୍ ପିରିୟଡ଼ ଥିଲା 663ରୁ 712 ବୋଲି କହିପାରିବା। ଯେଉଁଟାକି ଏବେ ସିନ୍ଧ ପ୍ରଦେଶଟା କେଉଁଠି ଅଛି? ଆମ ପାକିସ୍ତାନରେ ଦେଖିବାକୁ ମିଳେ ହେଲା। ସେ ଜଣେ ବ୍ରାହ୍ମଣ ରୁଲର ଥିଲେ। ଯେତେବେଳେ 712 ମସିହାରେ ଆରବର ଯିଏ ଥିଲେ, ଆରବ ଉମାୟଦ କାଲିଫେଟ୍ ହେଲା, ଲେଡ୍ କିଏ ନେଇଥିଲେ ନା ମହମ୍ମଦ ବିନ୍ କ୍ୱାସିମ୍ ହେଲା। ଯେତେବେଳେ ଦାହିର ମରିଗଲେ, ସେତେବେଳେ ତାଙ୍କ କିଙ୍ଗଡମକୁ ଏମାନେ ଅକ୍ତିଆର କରିଦେଲେ ବୋଲି କୁହାଯାଉଛି। ଠିକ୍ ଅଛି, ତାହେଲେ ହିନ୍ଦୁଜିମ୍ ହେଇଯିବ right answer. Which caliphate was ruling during the Arab invasion Sindh? ମୁଁ ଟିକେ ପୂର୍ବରୁ କହିଲି, ତାହେଲେ ଉମାୟଦ ଯେଉଁ ରହିଲା, ଠିକ୍ ଅଛି, ୟର୍ଲି ମୁସଲିମ କନକ୍ୱେଷ୍ଟର, ତାହେଲେ ଉମାୟଦ କାଲିଫେଟ୍ ଯିଏକି ଗୋଟେ ଡାମାସ୍କସର ପାୱାର ସେତେବେଳକୁ ଥିଲା ଆରବ ଇନଭାସନ୍ କରା ଟାଇମ୍ରେ, ତ ସେତେବେଳକୁ ସେ କ'ଣ କରୁଥିଲେ ନା ରୁଲ୍ କରୁଥିଲେ କେଉଁଠି ନା ଆରବରେ ହେଲା। ତ ଉମାୟଦ କାଲିଫେଟ୍ ହେଇଯିବ right answer. What was the capital city of Brahman dynasty during the Arab invasion? ଯେଉଁ ବ୍ରାହ୍ମଣ ଡାଇନାଷ୍ଟି ରୁଲ୍ କରୁଥିଲେ, ସେତେବେଳକୁ ତାଙ୍କର କ୍ୟାପିଟାଲ କ'ଣ ଥିଲା ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଆଲୋର ହେଇଯିବ ରାଇଟ୍ ଆନ୍ସର୍। ଆଲୋର କ୍ୟାପିଟାଲ ସିଟି ଥିଲା ବ୍ରାହ୍ମଣ ଡାଇନାଷ୍ଟିଙ୍କର, ଯେତେବେଳେ ରାଜା ଦହିର କ'ଣ କରୁଥିଲେ ନା ରୁଲ୍ କରୁଥିଲେ ଆରବ ଇନଭାସନ୍ ପୂର୍ବରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Persian text gives an account of Muhammad bin Qasim conquest of Sindh? ତାହେଲେ ସେ କହୁଛି କେଉଁ ପର୍ସିଆନ୍ ଟେକ୍ସଟ ମହମ୍ମଦ ବିନ୍ କ୍ୱାସିମ୍ ଯେତେବେଳେ ସିନ୍ଧକୁ କନକ୍ୱେଷ୍ଟ କରିଥିଲେ? ତାହେଲେ କ'ଣ ହେଇଯିବ? ତାହେଲେ ଚେଚେନାମା ଯେଉଁଟା କହିବା, ଯେଉଁଟାକି ହିଷ୍ଟୋରିକାଲ ଟେକ୍ସଟ ହେଇଥିଲା, ଆରବ କନକ୍ୱେଷ୍ଟ ଯେଉଁ ସିନ୍ଧ, ସେ ଡିଟେଲ୍ସରେ ସବୁ ଲେଖା ହେଇଛି। କ'ଣ ହେଇଯିବ ନା ଚାଚାନାମା ବା ଚାଚାନାମା ହିଁ କହିବା ହେଲା। Next, which river played a significant role in the Arab invasion of Sindh? ଯେତେବେଳେ ଆରବମାନେ ଆସିକି ଇନଭେଡ୍ କଲେ ସିନ୍ଧରେ, ତାହେଲେ ସେତେବେଳକୁ ଇମ୍ପୋର୍ଟାଣ୍ଟ ରିଭର କେଉଁଟା ଥିଲା ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଇଣ୍ଡସ୍ ରିଭର ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଇଣ୍ଡସ୍ ହିଁ କହିବା। ତାହେଲେ ଇଣ୍ଡସ୍ ହିଁ ରିଭର ପାଖରେ ହିଁ ଦେଖିବାକୁ ମିଳେ କ'ଣ ନା ସିନ୍ଧ ପ୍ରଦେଶଟା। ଠିକ୍ ଅଛି, ତ ସେତେବେଳକୁ ଆରବ ଯେତେବେଳେ ଇନଭେଡ୍ କରିବାକୁ ଆସିଲେ, ତ ସିଗ୍ନିଫିକାଣ୍ଟ ରୋଲ୍ କେଉଁଟା ଥିଲା ନା ଇଣ୍ଡସ୍ ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, Who was the caliph during the Muhammad bin Qasim campaign in Sindh? ଯେତେବେଳେ କ୍ୟାଲିଫ୍ କିଏ ଥିଲେ, ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ ସିଏ ସିନ୍ଧରେ କ୍ୟାମ୍ପେନ୍ କରିବାକୁ ଆସିଥିଲେ, ତାହେଲେ କିଏ ଥିଲେ? କାଲିଫ ୱାଲିଦ ୱାନ୍ ଯିଏ ଥିଲେ, ଯିଏକି ଉମାୟଦ ଡାଇନାଷ୍ଟିର ଗୋଟେ ପାୱାରଫୁଲ୍ କହିପାରିବା। ତ ସିଏ ଆରବ ଇନଭାସନ୍ ଟାଇମ୍ରେ ହିଁ କ'ଣ କରିଥିଲେ ନା କାଲିଫ ଥିଲେ ହେଲା। ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ନେକ୍ସଟକୁ ଯିବା। Which battle mark the decisive victory Muhammad bin Qasim over Raja Dahir? ତ ରାଜା ଦହିର ଆଉ ଯେତେବେଳେ ମହମ୍ମଦ ବିନ୍ କ୍ୱାସିମଙ୍କ ଭିତରେ ଗୋଟେ ଫାଇଟ୍ ହେଇଥିଲା, କାହିଁକିନା ରାଜା ଦହିର ଡେଥ୍ ହେଇଥିଲା ତାଙ୍କର, ତ ସେଇ ଯେଉଁ ବ୍ୟାଟେଲ୍ ନା କ'ଣ ଥିଲା? ତାହେଲେ ବ୍ୟାଟେଲ୍ ଅଫ୍ ରାୱାର ଇମ୍ପୋର୍ଟାଣ୍ଟ ରହିବ, ବ୍ୟାଟେଲ୍ ଅଫ୍ ରାୱାର। ତ ଏଇ ବ୍ୟାଟେଲ୍ କ'ଣ ହେଇଥିଲା ନା କାହା କାହା ଭିତରେ? ତ ମହମ୍ମଦ ବିନ୍ କ୍ୱାସିମ୍, ଠିକ୍ ଅଛି, ଆଉ ରାଜା ଦହିରଙ୍କ ଭିତରେ ହେଇଥିଲା।
ତ ସେଇ ଯୁଦ୍ଧରେ ମହମ୍ମଦ ବିନ୍ କ୍ୱାସିମ୍ ରାଜା ଦହିରଙ୍କୁ କ'ଣ କରିଥିଲେ? ଡିଫିଟ୍ କରିକି ମାରି ଦେଇଥିଲେ। ଠିକ୍ ଅଛି, ନେକ୍ସଟକୁ ଯିବା। What administrative system did Muhammad bin Qasim establish in Sindh after the conquest? କେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଆରମ୍ଭ କରିଥିଲେ ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ ସିନ୍ଧରେ ତାଙ୍କର ଆରବ ଏକ୍ସପାନ୍ସନ୍ ଆରମ୍ଭ କରିଥିଲେ? ତାହେଲେ ଇସଲାମିକ୍ ସାହାରିଆ ସିଷ୍ଟମ୍ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ସେ ସିନ୍ଧ ପ୍ରଦେଶରେ ଯେତେବେଳେ କନକ୍ୱେଷ୍ଟ ଜାରି କରିଥିଲେ, ତ ସେତେବେଳକୁ ଅପସନ୍ ଡି ଇସଲାମିକ୍ ସାହାରିଆ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ହେଲା, next, which port city serve as the base for the Arab navy during the invasion of Sindh? କେଉଁ ପୋର୍ଟ ସିଟିକୁ ବେସିକାଲି ଆରବ ମାନେ ତାଙ୍କ ବେସ୍ ବା ଆଡ୍ଡା ବନେଇଥିଲେ ଯେତେବେଳେ ସିଏ ଇନଭେଡ୍ କରିବାକୁ ଆସିଥିଲେ କେଉଁଠି ନା ସିନ୍ଧ ପ୍ରଦେଶକୁ? ଟିକେ ପୂର୍ବରୁ ବି କହିଲି। ତାହେଲେ କ'ଣ ହେଇଯିବ? ଦେବାଲ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ। ଦେବାଲଟା ଗୋଟେ ପୋର୍ଟ ସିଟି କହିପାରିବା, ଯେଉଁଟାକି ଆରବ ଯେଉଁ ନାଭି ଯେତେବେଳେ କ୍ୟାମ୍ପେନ୍ କରିବା ପାଇଁ ତାଙ୍କର ସେଟା ବେସ୍ ବନେଇଥିଲେ। What title was given to the Muhammad bin Qasim after the conquest of Sindh? ଯେତେବେଳେ ରାଜା ଦହିରକୁ ହରେଇଥିଲେ ମହମ୍ମଦ ବିନ୍ କ୍ୱାସିମ୍, ତାଙ୍କୁ ଏମିର ଅଫ୍ ସିନ୍ଧ ବୋଲି କୁହାହେଉଥିଲା। ହେଲା, କାହିଁକିନା ସିନ୍ଧ ପ୍ରଦେଶକୁ ସିଏ କନକ୍ୱେଷ୍ଟ କରିଦେଇଥିଲେ, ତାଙ୍କୁ ଏମିର ଅଫ୍ ସିନ୍ଧ ମଧ୍ୟ କୁହାହେଉଥିଲା। ଠିକ୍ ଅଛି, ନେକ୍ସଟ ରହିଲା, which religion saw significant growth in Sindh after the Arab conquest? ତାହେଲେ କେଉଁ ରିଲିଜନ୍ ଗୁଡ଼ାକ ସିଗ୍ନିଫିକାଣ୍ଟ ଗ୍ରୋଥ୍ ଧୀରେ ଧୀରେ ହେଲା ଯେତେବେଳେ କ'ଣ ହେଲା ନା ଆରବମାନେ ଆସିଲେ? ତ ଆରବମାନେ ଯେତେବେଳେ ଆସିଲେ, ସେ ମୁସଲିମ ମାନେ ହିଁ ଥିଲେ। ତ ସିଏ ଧୀରେ ଧୀରେ ଇସଲାମ ଧର୍ମ ହିଁ କ'ଣ ହେଲା, ଗ୍ରୋ କରିବାକୁ ଲାଗିଲା ଆମ କେଉଁଠି ନା ହିନ୍ଦୁଜିମ୍ରେ। ଠିକ୍ ଅଛି, ହିନ୍ଦୁ ରାଷ୍ଟ୍ରରେ ଧୀରେ ଧୀରେ କ'ଣ ହେଲା, ସିନ୍ଧ ପ୍ରଦେଶରୁ ଆରମ୍ଭ ହେବାକୁ ଲାଗିଲା ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ କନକ୍ୱେଷ୍ଟ କଲେ। ଠିକ୍ ଅଛି। What happened to the Muhammad bin Qasim after the conquest of Sindh? ଯେତେବେଳେ ସିନ୍ଧ ପ୍ରଦେଶକୁ ମହମ୍ମଦ ବିନ୍ କ୍ୱାସିମ୍ କନକ୍ୱେଷ୍ଟ କଲେ, ସେତେବେଳକୁ କ'ଣ ହେଇଥିଲା? ତାପରେ he was imprisoned and executed. ଠିକ୍ ଅଛି, ତାପରେ ଯେଉଁ ରାଜା ଯିଏ ଦହିର ଥିଲେ, ତାଙ୍କୁ ବନ୍ଦୀ କରିଦେଲେ ଆଉ ତାଙ୍କୁ ଫାଶୀରେ ଝୁଲେଇ ଦେଲେ। ଠିକ୍ ଅଛି, ଆଉ ଉମାୟଦ ଯେଉଁ କାଲିଫେଟ୍ ଥିଲା, ପଲିଟିକାଲ ରାଇଭାଲାରୀ ହେଇଗଲା ତାଙ୍କ ଭିତରେ, ଆଉ ତାପରେ ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦେଇଦେଲେ। Which religion group strongly resisted the Arab invasion in Sindh? ତାହେଲେ ସେ କହୁଛି ଷ୍ଟ୍ରଙ୍ଗଲି ରେଜିଷ୍ଟେଡ୍ ବୋଲି କହିପାରିବା, ହେଲା, ତାଙ୍କୁ ପୁରା ବାରଣ କରାହେଉଥିଲା। ତାହେଲେ ଯେଉଁ ବୁଦ୍ଧିଷ୍ଟ ଯେଉଁମାନେ ଥିଲେ, ତାଙ୍କୁ କ'ଣ କରୁଥିଲା? ଆରବ ଇନଭେନ୍ସନ୍କୁ ତାଙ୍କୁ କ'ଣ ଥିଲା, ସବଡୁଏଡ୍ କରାହେଉଥିଲା। କିଏ କରୁଥିଲେ ନା ମହମ୍ମଦ ବିନ୍ କ୍ୱାସିମ୍ ହେଇଯିବ right answer. Which structure was destroyed by the Arab invader in Debal? ଯେଉଁ ଦେବାଲ ଯେଉଁ ପୋର୍ଟ ସିଟି ଥିଲା, ସେଇ ଯେଉଁ ଆରବମାନେ ଯେତେବେଳେ ଆସିଲେ, ସେ କ'ଣଟା ଡେଷ୍ଟ୍ରୟ କରିଦେଲା ବୋଲି ପଚାରିଛି। ଯେତିକ ସବୁ ହିନ୍ଦୁ ଟେମ୍ପୁଲ ଥିଲା, ଠିକ୍ ଅଛି, ତାକୁ ସବୁ କ'ଣ କରିଦେଲେ? ମହମ୍ମଦ ବିନ୍ କ୍ୱାସିମ୍ ସବୁ ଡେଷ୍ଟ୍ରୟ କରିବାକୁ ଲାଗିଲେ। ହେଲା, ଆଉ ଧୀରେ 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 କ'ଣ କଲେ ନା ମୁସଲିମର ଯେତିକ ସବୁ ସିମ୍ବଲାଇଜ୍ ପାୱାର ଗୁଡ଼ାକ ଇନକ୍ରିଜ୍ କରିବାକୁ ଲାଗିଲେ। କେଉଁଠି ନା ହିନ୍ଦସରେ। Which ancient trade route was affected by the Arab invasion of Sindh? ଯେତେବେଳେ ସିନ୍ଧ ପ୍ରଦେଶରେ ଯେତେବେଳେ ଆସିଗଲେ ଆରବ ମାନେ, ସେତେବେଳକୁ ଯେଉଁ ମାରିଟାଇମ୍ ଟ୍ରେଡ୍ ରୁଟ୍ ରହିଲା, କାହିଁକିନା ଆରବ ଦେଶରୁ ଆସିଲେ, ସେପଟୁ ଆସିଲେ ଇଣ୍ଡିଆକୁ, ଏ ଯେଉଁ ଟ୍ରେଡ୍ ରୁଟ୍ଟା କ'ଣ ହେଲା ନା ଧୀରେ ଧୀରେ ଆଫେକ୍ଟ ହେବାକୁ ଲାଗିଲା। ହେଲା, କାହିଁକିନା ଇଣ୍ଡିଆ ଆଉ ଆରବ ୱାର୍ଲଡ଼ ସିଗ୍ନିଫିକାଣ୍ଟଲି କ'ଣ ହେଇଗଲା ନା ଇନଫ୍ଲୁଏନ୍ସଡ ହେଇଗଲା। ତାହେଲେ ମାରିଟାଇମ୍ ଟ୍ରେଡ୍ ରୁଟ୍ଟା ଯେଉଁଟା, ସେଟା ଆଫେକ୍ଟେଡ଼ ହେଲା। What language did Arab invader introduce in Sindh? ତାହେଲେ କେଉଁ ଲାଙ୍ଗୁଏଜ୍ ଆରବ ମାନେ ଯେତେବେଳେ ସିନ୍ଧରେ କନକ୍ୱେଷ୍ଟ ଜାରି କଲେ, ତ କେଉଁ ଭାଷାରେ ସେମାନେ ଆରମ୍ଭ କଲେ କଥାବାର୍ତ୍ତା? ତ ଯେତେବେଳେ ଆରବ ଆସିଥିଲେ, ତ ଆରବିକ ହିଁ କହିବାକୁ ଲାଗିଲେ ଯେତେବେଳେ ସିଏ ଆରବ କନକ୍ୱେଷ୍ଟ, ଆରବମାନେ ଆସି କନକ୍ୱେଷ୍ଟ କଲେ କେଉଁଠି ନା ସିନ୍ଧ ପ୍ରଦେଶରେ। Who was the appointed as the successor to the Muhammad bin Qasim in Sindh? ତାହେଲେ କିଏ ଆପଏଣ୍ଟେଡ଼ ହେଇଥିଲେ କାହା ପରେ ପରେ ନା ମହମ୍ମଦ ବିନ୍ କ୍ୱାସିମଙ୍କ ପରେ ପରେ ସିନ୍ଧରେ ନା କିଏ ହେଇଯିବ? ଅଲ୍ ଜୁନାଇଦ ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ମହମ୍ମଦ ବିନ୍ ତୁଗଲକ ରିମୁଭ୍ ହେଇଥିଲେ ବା ତାଙ୍କ ଗାଦିଚ୍ୟୁତ ହେଇଥିଲା, ଅଲ୍ ଜୁନାଇଦ ସିଏ ଆପଏଣ୍ଟେଡ଼ ହେଇଥିଲେ ଗଭର୍ଣ୍ଣର ହିସାବରେ କେଉଁଠି ନା ଆମର ସିନ୍ଧ ପ୍ରଦେଶରେ। ଠିକ୍ ଅଛି। Which famous river refer to as Mihir by the Arab? ଠିକ୍ ଅଛି, ମିହିର କାହାକୁ କୁହାହେଉଥିଲା? ଆରବ ମାନେ କେଉଁ ରିଭରକୁ କହୁଥିଲେ? ସେଠି ପାଖରେ ଥିଲା କ'ଣ? ସିନ୍ଧୁ ପାଖରେ ଇଣ୍ଡସ୍ ରିଭର। ତ ଇଣ୍ଡସ୍ ରିଭରକୁ ମିହିର ବୋଲି କୁହାହେଉଥିଲା।
ଯେତେବେଳକୁ ମିଡ଼ିଭାଲ ପିରିୟଡ଼ ଟାଇମ୍ରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। What was the primary source of revenue in Sindh during the Arab rule? ତାହେଲେ ପ୍ରାଇମେରୀ ସୋର୍ସ କ'ଣ ଥିଲା ରେଭିନ୍ୟୁର, ମାନେ ପଇସା ଯେଉଁ କଲେକ୍ଟ ହେଉଥିଲା, ତାହେଲେ ତାଙ୍କର କ'ଣ ଥିଲା ପ୍ରାଇମେରୀ ସୋର୍ସ? ବେସିକାଲି ସେମାନେ ସବୁ ଟ୍ୟାକ୍ସ ହିଁ ବସିବା ଥିଲେ। ତାହେଲେ ସେ କ'ଣ କଲେ ନା ଜିଜିଆ ଟ୍ୟାକ୍ସ ହେଲା। ସେ ମୁସଲିମ ମାନେ ତ ସେଇଆ ତାଙ୍କ ମାଇଣ୍ଡ ସେଟ୍ ସେଇଆ, ତାହେଲେ ଜିଜିଆ ଟ୍ୟାକ୍ସ ସବୁ ବସିବାକୁ ଲାଗିଲେ। ଠିକ୍ ଅଛି, 28କୁ ଯିବା। The Indian text did the Arab translate into Arabic during the rule of Sindh? କେଉଁ ଇଣ୍ଡିଆନ୍ ଟେକ୍ସଟ ଯେଉଁ ରହିଲା ଆରବ ମାନେ ଟ୍ରାନ୍ସଲେଟ୍ କରିଥିଲେ ଆରବିକକୁ? ତାହେଲେ କ'ଣ ହେଇଯିବ? ବ୍ରହ୍ମ ଯେଉଁଟା ସିଦ୍ଧାନ୍ତ ଯେଉଁଟା ହେବ, ହେଲା, ବ୍ରହ୍ମପୁତ୍ର ସିଦ୍ଧାନ୍ତ। ତ ସେଇଟା ହିଁ କ'ଣ କରୁଥିଲେ, ମ୍ୟାଥମେଟିକାଲ ଆଉ ଆଷ୍ଟ୍ରୋନୋମିକାଲ ଟେକ୍ସଟ ସେମାନେ ତାକୁ ଟ୍ରାନ୍ସଲେଟ୍ କରୁଥିଲେ ତାଙ୍କ ଲାଙ୍ଗୁଏଜ୍ ଯେଉଁ ରହିଲା ଆରବିକ୍ ଲାଙ୍ଗୁଏଜ୍ ବୋଲି କହିପାରିବା। ଠିକ୍ ଅଛି। ଆଚ୍ଛା, ତାପରେ ଦେଇଛି ଅର୍ଥଶାସ୍ତ୍ର ଯେଉଁ ରହିଲା, ହେଲା, ଅର୍ଥଶାସ୍ତ୍ର ଯଦି ରହିଲା ତାକୁ କିଏ ଲେଖିଥିଲେ? ଏଇଟା ଗୋଟେ ସାଂସ୍କ୍ରିଟ କହିପାରିବା, ଯେଉଁଟାକି ଟ୍ରାନ୍ସଲେଟ୍ କରିଥିଲେ ଯେ କୌଟିଲ୍ୟ ଯିଏ ଥିଲେ, ସେ ତାକୁ କ'ଣ କରିଥିଲେ ନା ଟ୍ରାନ୍ସଲେଟ୍ କରିଥିଲେ। ତାପରେ ଅଛି ଚରକ ଯେଉଁଟା ସଂହିତା। ଠିକ୍ ଅଛି, ତ ଚରକ ସଂହିତା ଯେଉଁ ରହିଲା ତାକୁ କିଏ ଲେଖିଥିଲା ବୋଲି କହିବ? ଏଇଟା ଗୋଟେ ବେସିକାଲି ଆୟୁର୍ବେଦିକ ସାଂସ୍କ୍ରିଟ ଟେକ୍ସଟ ବୋଲି କହିପାରିବା, ହେଲା। ତାକୁ ରିଟିନ୍ ଯଦି ପଚାରିବ କିଏ କରିଥିଲେ ନା ମହର୍ଷି ଚରକ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି ପଞ୍ଚତନ୍ତ୍ର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଯେଉଁ ପଞ୍ଚତନ୍ତ୍ର ଯେଉଁ ରହିଲା ଏଟାକୁ କିଏ ଲେଖିଥିଲେ? ତାହେଲେ କିଏ ହେଇଯିବ ରାଇଟ୍ ଆନ୍ସର୍ ନା ବିଷ୍ଣୁ ଶର୍ମା ହେଇଯିବ ରାଇଟ୍ ଆନ୍ସର୍, ଯିଏ ଗୋଟେ ଫାବେଲ୍ସ ଯେଉଁ ରହିଲା ତାକୁ କଲେକ୍ଟ କରିକି ଏଟାକୁ ଲେଖିଥିଲେ। ଠିକ୍ ଅଛି, ନେକ୍ସଟକୁ ଯିବା। Which term did the Arab use the refer the Indian subcontinent? ଇଣ୍ଡିଆର ଯେଉଁ ବାକି ଯେଉଁ ସବକଣ୍ଟିନେଣ୍ଟ ରହିଲା, ଆଚ୍ଛା ମୋତେ କୁହ, ସବକଣ୍ଟିନେଣ୍ଟ ଯେଉଁ ରହିଲା ତା ମାନେ କ'ଣ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ମାନେ ଯେଉଁଥିରେ କି ନର୍ଥ ଆମେରିକା ଯେମିତି ରହିଲା, କିଛି ପାର୍ଟ ଏସିଆର ବି ରହିଲା ଇଣ୍ଡିଆର, ହେଲା, ଆଉ କିଛି ପାକିସ୍ତାନର ଯେଉଁ ପାର୍ଟ ରହିଲା, ତ ତାକୁ ହିଁ ଆମେ କ'ଣ କହିବା? ସବକଣ୍ଟିନେଣ୍ଟ ମଧ୍ୟ କହିପାରିବା। ଠିକ୍ ଅଛି, ବେସିକାଲି ଆମେ ଯେଉଁ ପଲିଟିକାଲ, ଜିଓଗ୍ରାଫିକାଲ କିମ୍ବା କଲଚରାଲ ଗୋଟେ ଲାର୍ଜ ଲ୍ୟାଣ୍ଡ ମ୍ୟାସ୍କୁ ଆମେ ଗୋଟେ କଣ୍ଟିନେଣ୍ଟ ଟିକେ ଛୋଟ ହେଇଥିବ, ତାକୁ ଆମେ ସବକଣ୍ଟିନେଣ୍ଟ ମଧ୍ୟ କହିପାରିବା, ହେଲା। ତାହେଲେ କ'ଣ ହେଇଯିବ? ଆରବ ମାନେ ତାକୁ ଅଲ୍ ହିନ୍ଦ ବୋଲି ତାକୁ ନାଁ ଦେଲେ, ଯେଉଁଟାକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବୋଲି କହିବା। Who ordered withdraw of Arab forces from the Sindh after Muhammad bin Qasim death? ତାପରେ କିଏ ଅର୍ଡ଼ର ଦେଲେ ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ କ'ଣ ହେଲା ନା ତାଙ୍କର ଡେଥ୍ ହେଇଗଲା? ତାହେଲେ କିଏ ହେଇଯିବ? ଯିଏ କାଲିଫ ସୁଲେମାନ, ସେ କ'ଣ କଲେ ନା ତାଙ୍କର ଯେଉଁ ଫୋର୍ସ ଗୁଡ଼ା ଲାଗିଥିଲା ସିନ୍ଧ ପ୍ରଦେଶରେ ତାକୁ ୱିଡ୍ର କରିବା ପାଇଁ କ'ଣ କଲେ ନା ରିକ୍ୱେଷ୍ଟ କଲେ ବା ତାକୁ ଅର୍ଡ଼ର ଦେଲେ। ରିକ୍ୱେଷ୍ଟ କହିବା ମାନେ ଅର୍ଡ଼ର ଦେଲେ। ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରିଛି ଇଣ୍ଡିଆ ଫାଷ୍ଟ ଆଫେକ୍ଟେଡ଼ କେଉଁଟା ହେଲା? ଫାଷ୍ଟ ଆଫେକ୍ଟେଡ଼ ତ ଅବଭିୟସଲି ସିନ୍ଧ ପ୍ରଦେଶ ହିଁ ହେବ, କାହିଁକିନା ସେତେବେଳେ ଯେଉଁ ରୁଲ୍ ଥିଲେ, ହିନ୍ଦୁ ରୁଲର ଥିଲେ ସେଇ ସିନ୍ଧ ପ୍ରଦେଶରେ ହିଁ, ବା ବ୍ରାହ୍ମଣ ରୁଲର ଥିଲେ ଯିଏକି ମିହିର ଥିଲେ ସେ, ତ ସେତେବେଳେ ତ ସିଏ ମହମ୍ମଦ ବିନ୍ କାସିମ ଆସି ତାକୁ କ'ଣ କରିଥିଲେ ନା ଡେଭାଷ୍ଟେଟ୍ କରିଥିଲେ ବା ଆଫେକ୍ଟ କରିଦେଇଥିଲେ। ତାପରେ ପଚାରିଛି ଯେଉଁମାନେ ଟ୍ୟାକ୍ସ ସବୁ ବସେଇଥିଲେ ନନ୍ ମୁସଲିମଙ୍କ ଉପରେ ସିନ୍ଧ ପ୍ରଦେଶର, ସେ ତା ନାଁ କ'ଣ? ତ ସେଇଠୁ ସେ ରେଭିନ୍ୟୁ କଲେକ୍ଟ କରୁଥିଲେ ନା, ତ ଜିଜିଆ ଯେଉଁ କର ଥିଲା, ତ ସେ ଜିଜିଆ କର ହିଁ କ'ଣ କରିଥିଲେ ନା ବସେଇଥିଲେ। ଠିକ୍ ଅଛି। ଆଉ ଜାକତ ଜାଣିଛ, ଜାକତ ବେସିକାଲି ଇସଲାମିକ୍ ଯେଉଁ ରହିପାରିବା, ବେସିକାଲି ତାଙ୍କ ଫେଥରେ ଏଇଟା ତାଙ୍କୁ ଗୋଲ୍ଡ ଦିଆଯାଏ, ହେଲା। ଥାର୍ଡ଼ ପିଲାର ମଧ୍ୟ କୁହାଯାଏ ଜାକତ ବୋଲି ଇସଲାମ ମଧ୍ୟ, ହେଲା। ତାପରେ ପଚାରୁଛି, what was the main occupation of the people of Sindh in the during of Arab invasion? ଯେତେବେଳେ ଆରବ ମାନେ ଇନଭାଣ୍ଡ କରିବାକୁ ଆରମ୍ଭ କଲେ, ତ ସେତେବେଳେ ଯେଉଁ ସିନ୍ଧ ପ୍ରଦେଶର ଯେଉଁ ଲୋକମାନେ ଥିଲେ, ଠିକ୍ ଅଛି, ତ ସେମାନେ ତାଙ୍କ ବ୍ୟବସାୟ ବାଣିଜ୍ୟ କ'ଣ ଥିଲା ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ବେସିକାଲି ଏଗ୍ରିକଲଚର। ସେଥିପାଇଁ ତ ଜିଜିଆ କରଟା ତାଙ୍କରି ଉପରେ ହିଁ ବସେଇଥିଲେ। ତାହେଲେ ଏଗ୍ରିକଲଚର ଯେଉଁ ଥିଲା ପ୍ରାଇମେରୀ ଅକୁପେସନ୍ ଥିଲା କାହାର ନା ସିନ୍ଧ ପ୍ରଦେଶର ଲୋକମାନେ ଯେତେବେଳେ ଆରବ ଇନଭେନ୍ସନ୍ କରୁଥିଲେ। ନେକ୍ସଟ ହେଲା, which city did Muhammad bin Qasim establish as his headquarter of the conquest of Sindh? ତ ଏଇ ଯେଉଁ ମହମ୍ମଦ ବିନ୍ କ୍ୱାସିମ୍ ଯେତେବେଳେ ସିନ୍ଧ ପ୍ରଦେଶକୁ କ'ଣ କଲେ ନା ଅକ୍ତିଆର କଲେ, ତାର ବି ଗୋଟେ ହେଡ଼କ୍ୱାର୍ଟର ରହିବ, ହଁ ନାଇଁ? ଯେମିତି ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଯେମିତି ହେଡ଼କ୍ୱାର୍ଟର ବସେଇଥିଲା, ସେମିତି ଆସିକି ଯେଉଁ ଆରବମାନେ ମଧ୍ୟ ତାଙ୍କ ହେଡ଼କ୍ୱାର୍ଟର ବସେଇଥିଲେ।
କେଉଁଠି ନା ମାନସୁରା ବୋଲି କହିବା, ଠିକ୍ ଅଛି। ତାହେଲେ ମାନସୁରାରେ ସେ କ'ଣ କରିଥିଲେ? ତାଙ୍କର ହେଡ଼କ୍ୱାର୍ଟର ବୋଲି କହିବା ସିନ୍ଧ ପ୍ରଦେଶର। ଏଇଟା ଗୋଟେ ଇଣ୍ଡିଆର ସବ୍ କଣ୍ଟିନେଣ୍ଟ ବୋଲି କହିପାରିବା, ଯେତେବେଳେ ବା ଯେଉଁଟା ବ୍ରହ୍ମାଣ୍ଡ ଟେରିଟୋରିକୁ ସେ ଅକ୍ତିଆର କରିଥିଲେ କିଏ ନା ମହମ୍ମଦ ବିନ୍ କ୍ୱାସିମ୍ ବୋଲି କହିପାରିବା। ନେକ୍ସଟକୁ ଯିବା, ଠିକ୍ ଅଛି। What was the role of the Arab navy during the invasion of Sindh? ତ ଆରବ ଆଉ ସେଟା କ'ଣ ଥିଲା ନା ଟ୍ରେଡ୍ ରୁଟ୍ ବନେଇ ଦେଇଥିଲେ ଆରବ ଆଉ ଇଣ୍ଡିଆ ଭିତରେ। ତ ତାଙ୍କର ସେଇଠି ଡ୍ୟୁରିଂରେ ତାଙ୍କ ରୋଲ୍ କ'ଣ ଥିଲା ବେସିକାଲି? ତାଙ୍କ ଟ୍ରୁପ୍ ମାନେ ସବୁ ଆସୁଥିଲେ କାହା ଦେଇକି? ଯେଉଁ ୱାଟର ପ୍ୟାଥ୍ ଦେଇକି। ତା ସହିତ ଆଟାକ୍ କୋଷ୍ଟାଲ ଫୋର୍ଟ, ଯେଉଁ କୋଷ୍ଟାଲ ଯେଉଁ ଫୋର୍ଟ ଥିଲା, ଠିକ୍ ଅଛି, ତାହେଲେ ସେ କୋଷ୍ଟାଲ ଫୋର୍ଟକୁ ମଧ୍ୟ ଆଟାକ୍ କରୁଥିଲେ, ଠିକ୍ ଅଛି। ତାହେଲେ ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ସିନ୍ଧ ପ୍ରଦେଶର ଯେଉଁ କୋଷ୍ଟାଲ ଫୋର୍ଟ ଥିଲା ତା ନାଁ କ'ଣ? ମୁଁ ଟିକେ ପୂର୍ବରୁ କହିଲି, ତା ନାଁ କ'ଣ ବୋଲି ପଚାରିବ, ଠିକ୍ ଅଛି। କମେଣ୍ଟ ବକ୍ସରେ ଆନ୍ସର୍ କୁହ। ନେକ୍ସଟକୁ ଯିବା। Which weapon was prominently used by the Arab during their invasion of Sindh? ତାହେଲେ ସିଏ କ'ଣ କରୁଥିଲେ ନା ଯେତେବେଳେ ଆରବ ଆସିଲେ କେଉଁଠିକି ନା ସିନ୍ଧ ପ୍ରଦେଶକୁ, ଯେଉଁ କେଉଁ ହତିଆର ନେଇକି ଆସିଥିଲେ ବେସିକାଲି ସିଏ କ'ଣ କରିବେ, ଆକ୍ରମଣ କରିବେ? ତାହେଲେ କ'ଣ ହେଇଯିବ? ଯେଉଁ କାଟାପଲ୍ଟ ଥିଲା, ହେଲା, କାଟାପଲ୍ଟ ମାନେ କ'ଣ? ଗୋଟେ ଇଲାଷ୍ଟିକ୍ ଟାଏଡ଼ ହେଇଥିବ, ତାକୁ ଦୁଇ ସାଇଡ଼୍ରେ ଗୋଟେ ୱାଇ ସେପ୍ର, ତାକୁ ଛୁଆମାନେ ଟାଣିକି ମାଙ୍କଡ଼ ଫାଙ୍କଡ଼ ମାରନ୍ତି, ଗୁଲର ବୋଲି କହିପାରିବା ବେସିକାଲି ଓଡ଼ିଆରେ। ତ ଫୋର୍ଟିଫିକେସନ୍ ଯେଉଁମାନେ ଥିଲେ ତାକୁ ଏମିତି ଉପରୁ ସିଏ ମାରୁଥିଲେ, ଠିକ୍ ଅଛି, ସେ ବ୍ୟାଟେଲରେ। ତାହେଲେ କ'ଣ ହେଇଯିବ? କାଟାପୋଲ୍ଟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। Which Arab geographer wrote about the region of Sindh? ତ ଆରବର ଗୋଟେ ଜିଓଗ୍ରାଫର ଥିଲା ଯିଏକି ସିନ୍ଧ ପ୍ରଦେଶର ସବୁ ଲେଖାଲେଖି କରୁଥିଲା ବୋଲି କୁହାଯିବ। ତାହେଲେ କ'ଣ ହେବ? ଅଲ୍ ମାସୁଦି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଗୋଟେ ଆରବ ଜିଓଗ୍ରାଫର, ଏକ୍ସଟେନ୍ସିଭଲି ଜିଓଗ୍ରାଫି ଆଉ କଲଚରାଲ ସିନ୍ଧ ପ୍ରଦେଶ ଉପରେ ଲେଖିଥିଲା। ସେ ଜଣେ ଆରବର, ଠିକ୍ ଅଛି, not Indian. Next, which Indian coastal region was frequently attacked by the Arab pirates before the invasion? ତାହେଲେ କେଉଁ ଇଣ୍ଡିଆର କୋଷ୍ଟାଲ ରିଜିଅନ୍ ଥିଲା ଯେଉଁଟାକି ଆରବ ମାନେ ଇନଭାସନ୍ କରିବା ପୂର୍ବରୁ ଆଟାକ୍ କରିଦେଇଥିଲେ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ସୌରାଷ୍ଟ୍ର ଯେଉଁ କୋଷ୍ଟ ଥିଲା, ଏଇଟା କି ଯେଉଁ ପାଇରେଟ୍ସ ମାନେ ଆସିଥିଲେ ଆରବ ଇନଭାସନ୍ କରିବାକୁ ସିନ୍ଧ ପ୍ରଦେଶକୁ, ସେଠି କ'ଣ କରିଥିଲେ ନା ଆଟାକ୍ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, which metal was predominantly used in the Sindh for making coins during the Arab rule? ତ ଯେତେବେଳେ ଆରବ ରୁଲ୍ କରିବା ଆରମ୍ଭ କଲା ସିନ୍ଧ ପ୍ରଦେଶରେ, ସେତେବେଳକୁ ସିଏ ତ ତାଙ୍କର ଟ୍ରାଞ୍ଜାକ୍ସନ୍ କରିବେ ନା, ତ କେଉଁଥିରେ ସେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବେସିକାଲି? ତ ସିଲଭରରେ ସେ କ'ଣ କରୁଥିଲେ? ସିଲଭର ମେଟାଲରେ ତାଙ୍କର ଟ୍ରାଞ୍ଜାକ୍ସନ୍ ସବୁ କରୁଥିଲେ କ'ଣ ନା ସିନ୍ଧ ପ୍ରଦେଶରେ। Which Indian ruler allied with Raja Dahir resist the Arab invasion? କାହିଁକିନା ସେ ଲାଷ୍ଟ ହିନ୍ଦୁ ରୁଲର ଥିଲେ, ତ ସେଥିପାଇଁ ନୋ ରୁଲର ଆଲାଇଡ୍, କେହି ବି ତାଙ୍କ ସହିତ ବଣ୍ଡ କରିବା ପାଇଁ ଚାହିଁଲେ ନାହିଁ। ତ ରାଜା ଦହିରକୁ ତ ଯେତେବେଳେ ମହମ୍ମଦ ବିନ୍ କ୍ୱାସିମ୍ ତାଙ୍କୁ କ'ଣ କରିଥିଲେ? ମୌତ କା ଘାଟ ଉତାରି ଦେଇଥିଲେ, ଠିକ୍ ଅଛି। How did the Arab refer to the local soldier of Sindh? ତାହେଲେ ଆରବ ଯେଉଁ ଥିଲେ ଲୋକାଲ୍ ସୋଲଜରମାନଙ୍କୁ କେମିତି ଟ୍ରିଟ୍ କରୁଥିଲେ? ତାଙ୍କୁ କ'ଣ କୁହାଯାଉଥିଲା ନା ଜାଟ୍ ବୋଲି କୁହାଯାଉଥିଲା, ଠିକ୍ ଅଛି। ଜାଟ୍ସ ମାନେ ଏଗ୍ରିକଲଚର କମ୍ୟୁନିଟି ସେ ଥିଲେ, ଯେତେବେଳକୁ ଲୋକାଲ୍ ସୋଲଜର ବା ରେଜିଷ୍ଟାନ୍ସ କରିବା ପାଇଁ ତାଙ୍କୁ ଆପଏଣ୍ଟେଡ଼ ମଧ୍ୟ କୁହାଯାଉଥିଲା, ଠିକ୍ ଅଛି। ବେସିକାଲି ତୁମେ ଜାଣିଛ ଜାଟ୍ସ ମାନେ ଯେଉଁଟାକି ବା ଯେଉଁ ସ୍ପେଲ୍ଡ କୁହନ୍ତି, ଜାଟ୍ ବି ମଧ୍ୟ କୁହନ୍ତି। ଏଗ୍ରିକଲଚର ଯେଉଁ କମ୍ୟୁନିଟି ରହିଲେ ନର୍ଦର୍ନ ଇଣ୍ଡିଆ ଆଉ କିଛି ପାକିସ୍ତାନ ଯେଉଁ ରହିଲା, ତ ସେଇମାନେ କହିବା ହେଲା। ତାଙ୍କୁ OBC category ମଧ୍ୟ ଇନକ୍ଲୁଡ଼ କରାହେଇଛି, ହେଲା। ଇଣ୍ଡିଆର 36 ଷ୍ଟେଟ୍ ଯେଉଁ ରହିଲା, ବାକି ଯେଉଁ ରହିଲା ଯେମିତିକି ରାଜସ୍ଥାନ, ହିମାଚଳ ପ୍ରଦେଶ, ଦିଲ୍ଲୀ, ହେଲା, ଆଉ ବେସିକାଲି ଏଇମାନେ ସବୁ ଦେଖିବାକୁ ମିଳନ୍ତି ଜାଟ୍ ମାନେ, ହେଲା। ନେକ୍ସଟକୁ ଯିବା। ସେ କହୁଛି ଇଣ୍ଡିଆ ଟେକ୍ସଟ ଯେଉଁ ରହିଲା ଆରବ ଇନଭାସନ୍ ସିନ୍ଧରେ, ତାଙ୍କ ନାଁ କ'ଣ ଥିଲା? ଚାଚାନାମା ବୋଲି କହିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଚାଚାନାମା ଯେଉଁ ରହିଲା ସେଇଟାକୁ ଯେତେବେଳେ ଆରବମାନେ ଇନଭାଣ୍ଟ କରିଥିଲେ, ସେଇଟା ଇଣ୍ଡିଆନ୍ ଟେକ୍ସଟ ହିସାବରେ ତାକୁ ଲେଖାଯାଇଥିଲା, ଠିକ୍ ଅଛି। ଅପସନ୍ରେ ଅଛି ରାଜତରଙ୍ଗିନୀ ବୋଲି କହିବା, ଠିକ୍ ଅଛି। ରାଜତରଙ୍ଗିନୀ ଯେଉଁ ରହିଲା ତାକୁ କିଏ ଲେଖିଥିଲା ବୋଲି ପଚାରିବ, ଠିକ୍ ଅଛି। ତାହେଲେ କିଏ ଲେଖିଥିଲେ ରାଜତରଙ୍ଗିଣୀ ନା ଗୋଟେ କାଶ୍ମୀର ହିଷ୍ଟୋରିଆନ୍ ଯିଏ ଥିଲେ, କ'ଣ ଥିଲେ ତାଙ୍କ ନାଁ? କଲନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ଅର୍ଥଶାସ୍ତ୍ର, ଠିକ୍ ଅଛି। ଅର୍ଥଶାସ୍ତ୍ର ଯେଉଁ କହିଲେ ଟିକେ ପୂର୍ବରୁ ଅପସନ୍ ଥିଲା ଯିଏକି କୌଟିଲ୍ୟ ହିଁ ଲେଖିଥିଲେ, ହଁ ନାଇଁ? ତାପରେ ଆସିଲା ହର୍ଷ ଚରିତ ଯେଉଁ ରହିଲା, ଠିକ୍ ଅଛି। ତାହେଲେ ଯେଉଁ ହର୍ଷ ଚରିତ ଯେଉଁ ରହିଲା, ଏଟାକୁ କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବାଣଭଟ୍ଟ ହେଇଯିବ। ତାକୁ ବାଣ ବୋଲି ତାଙ୍କୁ କୁହାଯାଏ। ହର୍ଷଙ୍କ ଟାଇମ୍ରେ ଇଣ୍ଡିଆନ୍ ଏମ୍ପାୟାର ଯିଏ ଥିଲେ ବାଣଭଟ୍ଟ, ଯିଏ ସାଂସ୍କ୍ରିଟ ଯେଉଁ 7th ସେଞ୍ଚୁରୀରେ ଲେଖା ହେଇଥିଲା, ଠିକ୍ ଅଛି। ନେକ୍ସଟକୁ ଯିବା। What did title was given Raja Dahir son after the Arab invasion? ତାହେଲେ ଯେତେବେଳେ ଟାଇଟଲ୍ ମଧ୍ୟ ରାଜା ଦହିର ତାଙ୍କ ସନ୍କୁ ଦେଇଥିଲେ ଯେତେବେଳେ ଆରବ ଇନଭେଣ୍ଟ କରିବାକୁ, ତ ସେତେବେଳକୁ କିଛି ବି ଟାଇଟଲ୍ ତାଙ୍କୁ ଦିଆଯାଇ ନଥିଲା, ହେଲା। କାହିଁକିନା ତାଙ୍କ ସବୁଯାକ ରାଜା ଦହିର ହିଁ ସବୁ ମରିଯାଇଥିଲେ, ତାଙ୍କ ଯେତିକ ସବୁ ଫ୍ୟାମିଲି, ମାନେ ଆରବ ଯେତେବେଳେ ଆସିଲେ ତାଙ୍କ ମତ ଘାଟ ସବୁ ମାରିକି ଉତାରି ଦେଇଥିଲେ। Who was the responsible for the spreading Islam in Sindh post conquest? ଠିକ୍ ଅଛି। ତାହେଲେ କିଏ ରେସ୍ପନ୍ସିବୁଲ୍ ରହିଲା ଯିଏକି ଇସଲାମିକ୍ ଯେତେବେଳେ ସ୍ପ୍ରେଡ୍ କରିବା ପାଇଁ ସିନ୍ଧ ପୋଏଟ୍କୁ? ତାହେଲେ ସୁଫି ସେଣ୍ଟ ଯେତିକି ସବୁ ରହିଲେ, ତ ସେମାନେ କ'ଣ କଲେ ନା ଯେଉଁ ପୋଷ୍ଟ କନକ୍ୱେଷ୍ଟ ଯେତେବେଳେ ହେଲା, ଇସଲାମିକ୍ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଲାଗି ପଡ଼ିଲେ, ହଁ ନାଇଁ? ତମେ ସୁଫି ସେଣ୍ଟ ଜାଣିଛ, ଯେମିତି ନିଜାମୁଦ୍ଦିନ ଆଉଲିଆ ରହିଲା, ବାବା ଫରିଦ ରହିଲା, ହଁ ନାଇଁ? ଆଉ କି ଚିସ୍ତି ଗୋଟେ ରହିଲା, ଅବଦୁଲ ଶାହ ଗାଜି ରହିଲା, ହେଲା। ତ ଏଇମାନେ ସବୁ କ'ଣ କଲେ ନା ଧୀରେ ଧୀରେ ଇସଲାମିକ୍ ଧର୍ମକୁ ଚାରିଆଡ଼େ ପ୍ରଚାର କଲେ। Which Indian kingdom successfully resisted further Arab expansion after the conquest of Sindh? ତାହେଲେ କେଉଁ ଇଣ୍ଡିଆନ୍ କିଙ୍ଗଡମ୍ ସକ୍ସେସଫୁଲି ରେଜିଷ୍ଟ କରିଗଲା ବା ବଞ୍ଚିଗଲା ଯେତେବେଳେ ଆରବ ଗୁଡ଼ାକ ଏକ୍ସପାଣ୍ଡ କରିବାକୁ ଲାଗିଲେ ସିନ୍ଧ ପ୍ରଦେଶରେ? ତାହେଲେ କିଏ ହେଇଯିବ ନା ପ୍ରତିହାର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ହେଇଯିବ। ପ୍ରତିହାର ଯେଉଁ ଡାଇନାଷ୍ଟି ରହିଲା, ତାହେଲେ ପ୍ରତିହାର ଡାଇନାଷ୍ଟିର ଫାଉଣ୍ଡର ଯିଏ ଥିଲେ, ତାହେଲେ ମୋତେ କୁହ, ପ୍ରତିହାର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଯିଏକି ନାଗଭଟ୍ଟ ୱାନ୍ ଥିଲେ, ହେଲା। ଗୁଜାରା ପ୍ରତିହାର ଡାଇନାଷ୍ଟିର, ଯେଉଁଟାକି 8ରୁ 11 ସେଞ୍ଚୁରୀରେ ରୁଲ୍ କରୁଥିଲେ। ତାପରେ ଆସିଲା ଚାଲୁକ୍ୟ ଯେଉଁଟା ରହିଲା, ହଁ ନାଇଁ? ଚାଲୁକ୍ୟ ଡାଇନାଷ୍ଟି ଯେଉଁ ରହିଲା, ଏଇଟା ଗୋଟେ ଇଣ୍ଡିଆନ୍ ଡାଇନାଷ୍ଟି। ଆଉ ତା'ର ଫାଉଣ୍ଡର ଯିଏ ରହିବ ନା ପୁଲକେଶିନ ୱାନ୍, 543 ଖ୍ରୀଷ୍ଟାବ୍ଦରେ ହିଁ ରୁଲ୍ କରୁଥିଲେ। ତାପରେ ଆସିଲା ପଲ୍ଲବ, ହଁ ନାଇଁ? ତ ପଲ୍ଲବ ଡାଇନାଷ୍ଟିର ଫାଉଣ୍ଡର ଯଦି ପଚାରିଲା, ଯିଏକି ସୀମା ବିଷ୍ଣୁ ଯେଉଁ କହିପାରିବା, ପଲ୍ଲବ ଡାଇନାଷ୍ଟିର ଫାଉଣ୍ଡର ବୋଲି କହିପାରିବା, ହେଲା। ଚୋଳ ଏମ୍ପାୟାର ସେମିତି ରହିଲା, ଯେଉଁଟାକି ଲେଟର କିଙ୍ଗ ବିଜୟାଳୟ ଯିଏ ଥିଲେ, ତ ସିଏ ବିଜୟନଗର ଏମ୍ପାୟାରକୁ ଫାଉଣ୍ଡ ମଧ୍ୟ କରିଥିଲେ, ହେଲା। Next, what was the key economic contribution of Sindh under the Arab rule? ଯେତେବେଳେ ଆରବ ରୁଲ୍ କରିବା ଆରମ୍ଭ କଲା, କଣ୍ଟ୍ରିବ୍ୟୁସନ୍ ତାଙ୍କର କ'ଣ ଥିଲା ଇକୋନୋମିକ୍ ଉପରେ, ହେଲା? ଟେକ୍ସଟାଇଲ୍ ପ୍ରଡକ୍ସନ୍ ହଉ, ସିପ୍ ବିଲ୍ଡିଂ ହଉ, ଏଗ୍ରିକଲଚର୍ ହଉ, ଏ ସବୁ ଗୁଡ଼ା ଉପରେ ଏମ୍ଫାସିସ୍ ରହିଲା କାହାର ନା ଆରବମାନଙ୍କର, ଠିକ୍ ଅଛି। Next, which Persian governor support the Arab campaign in Sindh? ତାହେଲେ ପର୍ସିଆନ ଯେଉଁ ଗଭର୍ଣ୍ଣର ଯିଏ ଥିଲେ, ହେଲା, ଆରବ କ୍ୟାମ୍ପେନ୍ ଯେ ସିନ୍ଧ ପ୍ରଦେଶରେ ବଢ଼ୁଥିଲା ଧୀରେ ଧୀରେ, ତ କିଏ ସପୋର୍ଟ କରୁଥିଲେ ବୋଲି କୁହାଯାଉଛି? ତାହେଲେ କିଏ ହେବ ନା ଅଲ୍ ହଜଜ, ଠିକ୍ ଅଛି। ଏ ଯେ ଅଲ୍ ହଜଜ ଯିଏ ରହିଲେ, ସେ ଜଣେ ସୁଫି ସେଣ୍ଟ ମଧ୍ୟ କହିପାରିବା, ଇବନ୍ ୟୁସୁଫ ମଧ୍ୟ କୁହାଯାଏ। ଆଉ ସିଏ କ'ଣ କରିଥିଲେ ନା ଧୀରେ ଧୀରେ ଏଇ ଯେଉଁ ଆରବ କ୍ୟାମ୍ପେନ୍କୁ କ'ଣ କରିଥିଲେ, ଇଷ୍ଟ ଆଡ଼କୁ ବା ଇରାକର ଗୋଟେ ଭାଇସରୟ ବି ମଧ୍ୟ କହିପାରିବା, ଯେଉଁଟାକି କିନ୍ସମ୍ୟାନ୍ ଯିଏ ଥିଲେ ମହମ୍ମଦ ବିନ୍ ଅଲ୍ କ୍ୱାସିମ୍, ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ଯେଉଁଟାକି ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ କହିପାରିବା, ହେଲା। Next, which dynasty replaced Arab rule in Sindh? ତାପରେ କହୁଛି, ଯେତେବେଳେ ଆରବ ରୁଲ୍ କରିବା ଆରମ୍ଭ ହେଲା, କେଉଁ ଡାଇନାଷ୍ଟି ରୁଲ୍ କରୁଥିଲା ଆଉ ତାକୁ ଅପରୁଟ୍ କରିଥିଲା ବା ରିପ୍ଲେସ୍ କରିଥିଲା? କିଏ ହେଇଯିବ ନା ସୋମାରାସ, ଠିକ୍ ଅଛି। ଯେଉଁ ସୋମାରାସ ଥିଲେ ବା ବେସିକାଲି ଉମାୟତ ଯେଉଁ ତାପରେ ପରେ ଡିକ୍ଲାଇନ୍ ହେବାକୁ ଆରମ୍ଭ କଲା, ଠିକ୍ ଅଛି। ଅପସନ୍ ଅଛି କ'ଣ? ଡେଲି ସୁଲତାନେଟ୍ ବୋଲି କହିବା, ହଁ ନି? ଡେଲି ସୁଲତାନେଟ୍ର ପିରିୟଡ଼ ଜାଣିଛ, 1206ରୁ 1526 ଭଳି। ପାଞ୍ଚଟା ଡାଇନାଷ୍ଟି ରୁଲ୍ କରୁଥିଲେ: ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି ଆଉ ସୈୟଦ ଡାଇନାଷ୍ଟି ଆଉ ଲୋଧି ଡାଇନାଷ୍ଟି। ସ୍ଲେଭ୍ ଡାଇନାଷ୍ଟି ଯଦି କଥା କହିବ, ତାହେଲେ 1206ରୁ ଆଉ 1290, 1290ରୁ 1320 ହେଲା ଖିଲଜି। ତାପରେ ଆସିଲେ ତୁଗଲକ, ଆସିଲେ 1320ରୁ 1413। ସୈୟଦ ଡାଇନାଷ୍ଟି ଆସିଲେ 1414ରୁ 1451। ଲୋଧି ଡାଇନାଷ୍ଟି ଯିଏ ଆସିଲେ 1451ରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏମାନେ ରୁଲ୍ କରିଥିଲେ, ଠିକ୍ ଅଛି। Next, what was the name of the local army commander under the Raja Dahir? ତ ରାଜା ଥିଲେ କିଏ ଯେ ବ୍ରାହ୍ମୀଣ କିଙ୍ଗଡମ୍ର, ତାଙ୍କର ବି ଗୋଟେ ଲୋକାଲ୍ କମାଣ୍ଡର ରହିବ ନାହିଁ? ତାଙ୍କ ନାଁ ଥିଲା ଲୋକାଲ୍ କମାଣ୍ଡର ନା କ'ଣ ନା ଗୋପୀ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ।
ତାପରେ ଅଛି ଭୀମ ସିଂ ଯେଉଁ ରହିଲା, ହଁ ନାଇଁ? ତୁମେ ଜାଣିଛ ଭୀମ ସିଂ ଆଉ ଷ୍ଟେଟ୍ ଅଫ୍ ଜାମ୍ମୁ କାଶ୍ମୀର ଭିତରେ କିଛି ଗୋଟେ ହେଇଥିଲା, ହେଲା। ତ ସିଏ ବି ଗୋଟେ ପଲିଟିକାଲ୍ ଲିଡ଼ର, ଏବେ କଥା କହୁଛି, not ଏ ପୂର୍ବ କଥା ମୁଁ କହୁନି, ହେଲା। ଆଚ୍ଛା, ତାପରେ ଅପସନ୍ ଅଛି ତ ଜୟସିଂ ବୋଲି କହିବା, ହଁ ନାଇଁ? ମୋତେ କୁହ, ଜୟସିଂ ଯିଏ ରହିଲେ, ଜୟସିଂ ୱାନ୍, ଯିଏ ମିର୍ଜା ରାଜା ବୋଲି ତାଙ୍କୁ କୁହାଯାଏ, ମାନସବଦାର ଯେତେବେଳେ ଇମ୍ପେରିଆଲ କିଙ୍ଗ ଥିଲେ, ହଁ ନାଇଁ? ଆମ ଯେଉଁ ଜୟପୁର ଯେଉଁ ସିଟି ରହିଲା, ମହାରାଜା ଜୟସିଂ ଟୁ, ସେ ଜଣେ ଗ୍ରେଟ୍ ୱାରିୟର ଥିଲେ। ସେ ହିଁ କ'ଣ କରିଥିଲେ ନା ଫାଉଣ୍ଡ କରିଥିଲେ। ଆଚ୍ଛା, ନେକ୍ସଟକୁ ଯିବା। Which Arab historian documented the socio economic condition during Sindh invasion? ଯେତେବେଳେ ସିନ୍ଧ ଇନଭାସନ୍ ହେଉଥିଲା, ଗୋଟେ ଆରବ ହିଷ୍ଟୋରିଆନ୍ ଥିଲେ, ତାଙ୍କ ନାଁ କ'ଣ, ଏ ସବୁ ଗୁଡ଼ାକ ଡକୁମେଣ୍ଟେଡ଼ କରିଥିଲେ, ହେଲା। ଡକୁମେଣ୍ଟ ଯେମିତି ଆମେ ଦେଖୁଛେ, ହଁ ନାଇଁ, ନ୍ୟାସନାଲ୍ ଜିଓଗ୍ରାଫିରେ, ହଁ ନାଇଁ? ତ ଏଇ ଡକୁମେଣ୍ଟେଡ଼ ଗୁଡ଼ାକ ସେ କରିଥିଲେ, ତାଙ୍କ ନାଁ କ'ଣ ନା ଅଲ୍ ବାଲାଧୁରୀ ବୋଲି କହିପାରିବା। ତ ସିଏ ଜଣେ ଆରବ ହିଷ୍ଟୋରିଆନ୍ ବୋଲି କହିବା, ଠିକ୍ ଅଛି। ତ ଇଏ ଥିଲା 50ଟା ଟପ୍ 50 ଆରବ ଏକ୍ସପାନ୍ସନ୍ ଇନଭାସନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛି। ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଅପକମିଂ ଆମେ ଏ ଟପିକ୍ ୱାଇଜ୍ ଯେତିକ ସବୁ ଅଛି, history, geography, general science, static ଯେତିକ ପାର୍ଟ ଅଛି, କମ୍ପ୍ୟୁଟର ସେସନ୍ ବି ଆଣିବା। ବାସ୍ ଖାଲି ଆପଣ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।